ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ପ୍ରାୟତଃ ମୁଁ ଏଇ ଆସିକି ପଳେଇ ଆସିଲିଣି ଏଠିକି, ପଦମପୁର ପଳାଇନି। ଆଉ ସକାଳେ ବିଲକୁଲ ବି ମାନେ ହେଇପାରିଲାନି, କୌଣସି ଭିଡ଼ିଓ ବି ବନେଇ ପାରିନି ମଧ୍ୟ। ତ ଏଇ ବର୍ତ୍ତମାନ ଯାଇକି ଟିକେ ମଞ୍ଜି ଦୁଇଟା ଆଣିବା। ମଞ୍ଜି ଦୁଇଟା ଆଣିକି ଦେଖିବା, ଦୁଇଟା ମନ୍ଦା ଆଣିବା ପରେ ଗୋଟେ କିଆରି ଆହୁରି ଅଛି, ମୁଁ ଦେଖେଇ ନଥିଲି ଆପଣଙ୍କୁ। ଯିଏକି ମୋର ପୋଟଳ ଥିଲା ଯେତିକି, ଯେଉଁଟାରେ ପୁରୁଣା ପୋଟଳ ଗଛ, ସେଇଟାରେ ମୁଁ ମଞ୍ଜି ଦୁଇଟା ନେଇକି ଲଗେଇବା, ଭେଣ୍ଡି ଲଗେଇବା, ଆଉ ଲଗେଇବା କ'ଣ ନା ଗୋଟେ ନୂଆ ଫଳ ଗୋଟେ ଲଗେଇବା, ଆଉ ଜହ୍ନି 2 ମନ୍ଦା ଭଳିଆ ଲଗେଇବା। ଏମିତି ଲଗେଇକି ତିନି ଚାରିଟା ଲଗେଇଦେବା ଆଜି ଏ ବର୍ଷ ସେଇ କିଆରିରେ। ତ ବନି ରୁହନ୍ତୁ, ମୁଁ ଯାଇକି ମଞ୍ଜି ଦୋକାନରେ ପହଞ୍ଚିଲା ପରେ ଦେଖିବା କହିମି। ତାହେଲେ ବନି ରୁହନ୍ତୁ ଏମିତି ତାହେଲେ। ତ ଗାଇସ୍, ଯେତିକି ବି ମଞ୍ଜି ଆଣିସାରିଲୁଣି, ଆଉ ମଞ୍ଜି ସାର ବି 5-6 କିଲୋ ନେଇକି ଯାଉଛି। ଯାଇକି ମନ୍ଦା ଆଣିବା, ମନ୍ଦା ଆଣିକି ଦେଖିବା। ଆଜି ତ ଲଗେଇ ହବନି, ଆଜି ସାର ଦେଇଦେମି, ଯାଇକି କାଲି ଲଗେଇବାକୁ ପଡ଼ିବ ମୋତେ। ତ ଯାଇକି ଘର ତ ଦେଖିବି, ଦେଖିବା କ'ଣ କ'ଣ ମଞ୍ଜି ବି ଟିକେ ନା ଦେଖାଉଥିଲି। ତ କାଲି ତାକୁ ଲଗେଇକି ସାର ଆଜି ଦେମି, ସାର ଦେମି, ଆଉ ଖତ ବି ତାକୁ ଦେବାକୁ ପଡ଼ିବ। ଖତ ଟିକେ ଅଧିକ ଦେଲେ ଭଲ ହେଇଥାଏ। ଆଉ ସମସ୍ତେ ଏଇଟା ଲାଗି ରୁହନ୍ତୁ। ଆଉ ଖତ ଯାହାନେ ଯେତିକି 5 12 ଡିସିମିଲ ମାନେ ଖତ ନିହାତି ଗୋଟେ ଗାଡ଼ି ଭଡ଼ା ଜକେଇବାକୁ ପଡ଼ିବ। ତାକୁ ପୁରା ମନ୍ଦାର କଷିକି ମେଞ୍ଚ ଦେବାକୁ ପଡ଼ିବ। ତ ଦେଖିବା, ଖତ ବୁମି ପ୍ଲସ୍ ମନ୍ଦା ହାଣିମି ଆଜି। ମନ୍ଦା ହାଣିକି କାଲି ସକାଳେ ବହୁତ ଲଗେଇବାକୁ ପଡ଼ିବ। ଆଜି ଲଗେଇବାନି, ଆଜି ବି ସାର ଟିକେ ବାଣ୍ଟି ଦେବା ଟିକେ ଟିକେ ଯେତିକି। ଆଉ ସାର ବି ଦଉନଥିଲି ମୁଁ, ଦେଖୁଥିବେ ମୋର ସାର ବିଲକୁଲ ଦିଏନି। ତଥାପି ଆଜି ଏଇଟା ମାନେ ପ୍ରଥମ ଲଗେଇମି, ତ ଆଗେ ସାର ଟିକେ ଦେମି, ତା ଉପରେ ଖତ ଦେମି, ତାପରେ ଲଗେଇବା ତାକୁ। ଟିକେ ପାଗ ହେଲା ପରେ ଜଷ୍ଟ ଗୋଟେ ଦିନ 2 ଦିନ ଭଳିଆ ଯିବ, ସାର ପକେଇ ଦେଇକି ଦବା।
ହଁ। ଆଉ ହଳଦିଆ ଟ୍ରେରେ ଗାଁ ମୁଣ୍ଡରେ ଡାଇରେକ୍ଟ ପ୍ୟାକିଂ କରିଦବ ଆଉ ଟ୍ରେନକୁ ନେଇଯିବ।
ଏଟା ନା 216 ଏଟା ନା।
ସେଠି ଆଜି ଅଳ୍ପ ହବ ଗାଁ ମୁଣ୍ଡରେ।
କୋଉଟା ନେବା?
ତ ଗାଇସ୍, ଦେଖୁଥିଲେ ମୋର ଟିକେ ବିଷ ବି ଦଉଥିନି, ଆଉ ଆସିକି ସେତେବେଳେ ସେଠି ଯେଉଁ ମନ୍ଦା ବି ହାଣୁଥିନି ଆମର, ସେଟା କି ମନ୍ଦା କୁହନ୍ତି, ଏଟା ଆମର ତେଣ୍ଡା। ଯେଉଁ ତେଣ୍ଡା ଏବେ ଲଗାଉଛି ଦେଖିବା ଏଇ ଜାନୁଆରୀ ମାସ, ଆଜି ହେଲାନି 26 ତାରିଖ, ସମସ୍ତେ ମନେ ରଖିବେ, ଆଜି ହେଉଛି 26 ତାରିଖ। ଆଜି ଲଗେଇ ବି ଦେଇଛି ଆଉ ଖତ ଦେଇଛି, ସାର ବି ଟିକେ ଟିକେ ଦେଇଦେଇଛି। ତ କେବେ ବାହାରୁଛି ଗଛ ତା ବି କହିବି ନିଶ୍ଚୟ, ଆଉ ଦେଖେଇବି ମଧ୍ୟ ଆପଣଙ୍କୁ। ଏମିତି ଲାଗି ରୁହନ୍ତୁ। ଯଦି ଦେଖୁଥାନ୍ତି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ ଭାଇ। ତ ନିଜ ଦେଖିପାରୁଥିବେ, ନିଜେ ମୋବାଇଲରେ ଗୋଟେ ହାତରେ ଧରିକି ଏମିତି କଥାବାର୍ତ୍ତା କରିବାକୁ ପଡ଼ୁଛି ଭାଇ। ତ ଆଜି ଦେଖେଇମି କ'ଣ କି, ଦେଖିପାରୁଥିବେ ଏଇ ପୋଟଳ ଆଗୁଆ ଟିକେ ଦେଖେଇମି, ଆଗୁଆ ମାନେ ଆଗ କ୍ୟାମେରା କରିକି ଦେଖାଉଛି ଭାଇ। ତ ଦେଖି ନିଅନ୍ତୁ, ମୁଁ ପ୍ରାୟତଃ ଏଗୁଡ଼ା ବିଷ ଦଉଥିଲି। ଏଇନା ଟିକେ ଟିକେ ବର୍ଷା ବି ଜୁପୁର ଜୁପୁର କରିକି ପଳେଇଲା ବର୍ଷା ବି। ତ ଭାଇ କୁହନି, ଯେମିତିଆ ମାନେ ବର୍ଷା ହଇରାଣ କରୁଛି ଏଇ 2 ଦିନ ହେଲାଣି। ତ ସାର ଟିକେ ଦେମି ବୋଲିକା ଏଇ ପୋଟଳ କିଆର ଦେଖୁଛି, ପୋଟଳ କିଆର ଯେତିକି ବୁଲୁଛି ମଧ୍ୟ ଦେଖିପାରୁଥିବେ। ମୋର ଫୁଲ ବି ଗୋଟେ ଗୋଟେ ପ୍ରାୟତଃ ଆଇଲାନି, ଦେଖିପାରୁଥିବେ, ଏଇ ଫୁଲ ଦେଖିପାରୁଥିବେ, ଏଗୁଡ଼ା ଗୋଟେ ଗୋଟେ ଆଇଲାନି ମଧ୍ୟ। ତ ସମସ୍ତେ ବନନ୍ତୁ, କାହିଁକିନା ଏ ଫୁଲ ଜମା ରହିବନି ମଧ୍ୟ। ଆପଣଙ୍କୁ ପୁରା ପାଖେଇକି ବି ଦେଖେଇ ଦେଇ ପାରୁଛି, ଦେଖନ୍ତୁ। ତ ଇଏ ସବୁ କିଛି ବି ରହିବନି, କେତେଟା ଯେତେଟା ବି ପ୍ରାୟତଃ ଫୁଲ ହେଇଛି, ଏଗୁଡ଼ା ଗୋଟେ ବି ରହିବନି ଫୁଲ ଭାଇ, ଲାଗି ରୁହନ୍ତୁ। ବର୍ତ୍ତମାନ ଇଏ ମୋର କ'ଣ କି କୁଟା ବିଛାଇ ଦେଖିପାରୁଥିବେ, ଏହା ଏଇଟାରେ ଆସିକି କୁକୁର ଛୁଆ ଆଉ କୁକୁର ଏଗୁଡ଼ା ସବୁ ଆସିକି ଖେଳୁଛନ୍ତି। ଏତେ ସବୁ ପୁରା କୁଦେଇ ବି ଦେଇଛନ୍ତି ମଧ୍ୟ ସମଦେଇ। ତ ତାକୁ ଡଙ୍କ ଫଙ୍କ କେଉଁଠି ଦେଖିବାକୁ ପଡ଼ିବ, ଟିକେ ଉଠେଇବାକୁ ପଡ଼ିବ, ସେଗୁଡ଼ା ଟିକେ ସେମିତି କାମ କରିବାକୁ ପଡ଼ିବ। ତାହେଲେ ବନ ରୁହନ୍ତୁ, ମୁଁ ବର୍ତ୍ତମାନ ଡଙ୍କ ଟିକେ ଟିକେ ଉଠେଇବାକୁ ପଡ଼ିବ ମୋତେ। ତ ଯେତିକି ବି ହେଇପାରେ ମୁଁ ଦେଖି ଆପଣଙ୍କୁ ଦେଖେଇବି ଯଦି ହୁଏ ତ। ତ ଭାଇ, ଆଜି ବିଶେଷ କିଛି ଦେଖେଇବି ପାଇନି। ଯାଇଥିଲି ଦୋକାନକୁ, ଯେତେବେଳେ ମଞ୍ଜି ବି ଆଣିନି, ଯେଉଁ କହୁଥିଲି ତେଣ୍ଡା ମଞ୍ଜି ବି ଆଣିଥିନି। ତେଣ୍ଡା ମଞ୍ଜି ଦେଖିବା କେତେ ଫଳ ହେଉଛି, କ'ଣ ହେଉଛି, ମୁଁ ଦେଖେଇବି ସମଦେଇ। ଆଉ ଯେତିକି ବି ମୁଁ କରିଛି, ମାନେ ଯେତିକି ଏ ବର୍ଷ ଯେତିକି ବି ଚାଷ କରିଛି, ପ୍ରାୟତଃ ବିଶେଷ ସେମିତି କିଛି ସବୁଥିରୁ ମାନେ ଟମାଟୋ କତୁରୁ ଆରମ୍ଭ କରିକି ଝୁଡ଼ଙ୍ଗ, କଲରା, ଆଉ ହେଲା ଏଇ ଫାଷ୍ଟ ଗୋଟେ ନୂଆ ଜିନିଷ ଗୋଟେ ଲଗେଇ ଦେଖିବା ହୁଏନି କୁହନ୍ତି ସମସ୍ତେ, ଦେଖିବା ଆମ ମାଟିରେ ହେଉଛି କି ନାହିଁ ତ ଜଣାପଡ଼ିବ। ତାହେଲେ ଭାଇ, ଯଦି ନୂଆ ଦେଖୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମାନେ ଚାଷ କ'ଣ କରିବାକୁ ପଡ଼ିବ, କ'ଣ କେମିତି କରିବା, ଏସବୁ ନୂଆ ନୂଆ ଏ ବର୍ଷ ଦେଖାଉଛି, ସମସ୍ତେ ଦେଖନ୍ତୁ। ଆଉ ଚାଷ ବି ଯଦିଓ ଚାଷ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ମୁଁ ଆପଣଙ୍କୁ ନିଶ୍ଚୟ ଭଲ ମାନେ ଦେଖେଇ ପାରିବି କି ଆଉ ଅନ୍ୟ ଅନ୍ୟ ଚାଷ କ'ଣ କେମିତି କରିବା, ସେଗୁଡ଼ା ସବୁ ତାର କହିବି ସବୁ। ଆଉ ସମସ୍ତେ ବନି ରୁହନ୍ତୁ, ଦେଖିବା। ମୁଁ ଟିକେ ଆଗ କ୍ୟାମେରା କରି ଦେଖାଉଛି, ଯେତିକି ବି କୁକୁର ଖେଳୁଥିଲେ ମାନେ ସମଦେଇ ଏଗୁଡ଼ା କହିବାକୁ ଗଲେ ଦେଖିପାରୁଥିବେ, ଏଗୁଡ଼ା ମାନେ କୁଟା ପୁଟା ଦେଖୁଛନ୍ତି କେମିତି ମାନେ ଇଏ କରିଦେଇଛନ୍ତି କୁଟା। ଆଉ ଇଆଡ଼େ ସିଆଡ଼େ ଟାଣିଟୁଣା ହେଇକି କୁକୁର ଛୁଆ ଯେତିକି ବି ଏଗୁଡ଼ା ଟାଣିଟୁଣା କରି ସମଦେଇ ମାନେ ପୁରା ଖେଳେଇ ଦେଇଛନ୍ତି କୁଟା ଗୁଡ଼ା ସମଦେଇ ଗୋଟେ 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 ମଝିରେ ମଝିରେ। ତ ସେଗୁଡ଼ା ଟିକେ ମୁଁ ସଜାଡ଼ିବାକୁ ପଡ଼ିବ ମୋତେ। ତାହେଲେ ମୁଁ ଟିକେ ସଜାଡ଼ି ସାରେ, ତାପରେ କଥା ହେବା। ବର୍ତ୍ତମାନ ଦେଖୁଛନ୍ତି ପୋଟଳ ବାଡ଼ି କେମିତି ଦେଖାହେଉଛି, ପୁରା ଏକଦମ ସଲିଡ଼ ଦେଖାହେବ। ଆହୁରି ବି ଆଉ ପୋଟଳ ବି କିଛି ହେଇନି ମଧ୍ୟ, ଆଉ ପୁରା ସୁନ୍ଦର ଦେଖାହେବ ସମଦେଇ। ଦେଖିବା ଯେତେବେଳେ ଆଉ ଟିକେ ଚେର ଉପରକୁ ଉଠିବ, ସେତେବେଳେ ଭଲ ସୁନ୍ଦର ଦେଖାହେବ। ତ ଏଇନା ଛୋଟ ଛୋଟ ହେଇଛି, ତ ବନି ରୁହନ୍ତୁ ଦେଖିବା। ଦେଖି ସାରିଲେ ମଧ୍ୟ ଯେତିକି ବି ମୁଁ କାମ କରିଥିନି, ଆଉ ଆଗକୁ ଟିକେ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇ। ଆଉ ଏମିତି ଦେଖୁଛନ୍ତି ଆପଣ ବି, ମାନେ ମୁଁ ନିଜେ ଏକଲା ଯେତିକି ବି ଖଟୁଛି, ମାନେ ମୁଁ କହିଥିଲି ଫାଷ୍ଟରୁ ଆପଣଙ୍କୁ ବି ମଧ୍ୟ ଜାଣିଥିବେ ମଧ୍ୟ, ମୁଁ ମାନେ କାହାକୁ ବି କୁହେନି ଏଠି କାମ କରତେ କି କାମକୁ ଆସତେ ମୋ ବିଲକୁ, ଆଉ ମଜୁରିଆକୁ ବି ଲଗୁଏନି ଭାଇ। ମୁଁ ନିଜେ କାମ କରେ ଆଉ ନିଜେ ଖଟିବା ପାଇଁ ମାନେ କହିବାକୁ ଗଲେ ଦମ୍ ଅଛି ତ ନିଜେ ଚାଷ କରିକି ଦେଖେଇବା, ଆଉ ଲୋକଙ୍କ ସେବା କରିବା, ଆଉ ଲୋକଙ୍କ ସେବା କ'ଣ କରିବା। ତ ଦେଖ, ଚାଷ କରିକି ତ ଆମେ ତ ପନିପରିବା କ'ଣ ସବୁ ଖାଇବା କି ନାଇଁ? ତ କାହା ପାଇଁ? ଆପଣଙ୍କ ପାଇଁ ହିଁ ଚାଷ ହେଉଛି ଭାଇ। ଭିଜିଟ୍ କରିନିଅ ଆଉ ସମସ୍ତେ ଲାଇକ୍ କର ଯେଉଁ ଭିଡ଼ିଓ ଭଲ ଲାଗେ। ଆଉ ଆଗକୁ ଟିକେ ଆଉ ଟିକେ ଦେଖେଇବି ଜଷ୍ଟ ଆପଣଙ୍କୁ ଆଗକୁ। ଆଉ ଆଜି ଏ ତେଣ୍ଡା ବି ଲଗେଇ ସାରିଛି, ଦେଖିବା ଆଜି ଡେଟ୍ ବାଇ। ଯଦି ଏ ଭିଡ଼ିଓ କିଏ ଦେଖୁଥାନ୍ତି, ତାହେଲେ ଆଜିର ଭିଡ଼ିଓ ନିଶ୍ଚୟ ଏଇ ଡେଟ୍ର ରଖିବେ, ଏଇ ଡେଟ୍ ମଧ୍ୟ ରଖିବେ। ମୁଁ ତେଣ୍ଡା ଠିକ୍ ତେଣ୍ଡା ଯଦି ମୋର ତେଣ୍ଡା ଯଦି ଗଜା ବାହାରେ, ମୁଁ ସେତେବେଳେ ଗୋଟେ ଆହୁରି ଗୋଟେ ଭିଡ଼ିଓ ପକେଇମି। ଆଉ କେତେ ଏକର ଜମି ବି ମୁଁ କରୁଛି ଏଇଠି ଆପଣଙ୍କୁ ଟିକେ ଦେଖାଉଛି। ଆଉ ଏ ଜମି ଦେଖେଇକି ମୁଁ ବନ୍ଦ କରିବାକୁ ଚାହୁଁଛି। ଆଉ ଟିକେ ଜଷ୍ଟ ତାହେଲେ ଭିଡ଼ିଓ ଭଲ ଲାଗେ ଜିନିଷ ଲାଇକ୍ କରିଦେବେ, ଆଉ ନୂଆ ଯଦି ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଏଣ୍ଡ କରିବା ଭିଡ଼ିଓ ଏତିକିରେ।